ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଷ୍ଟାର୍ଟ କରିବା କିଛି important social and religion reform movement ବା କହିପାରିବା ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ, ଯେଉଁଟାକି ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ବା 19th and 20th century ବେଳକୁ କ'ଣ କ'ଣ ସବୁ ମୁଭମେଣ୍ଟ ଘଟିଥିଲା, ଡିଟେଲ୍ସ ଆମ ଇଣ୍ଡିଆରେ କ'ଣ କ'ଣ ହେଇଥିଲା, ଆମେ ତା ବିଷୟରେ ପୁରା ପଢ଼ିବା। ହେଲା, ଯେଉଁଟାକି ଏସବୁ ଗୁଡ଼ା ଯେତେ ସବୁ କୋଶ୍ଚିନ୍ ଆଣିକି ଲଗଭଗ 35 କୋଶ୍ଚିନ୍କୁ ଇନସର୍ଟ କରିଛି, ମହତ୍ତ୍ୱପୂର୍ଣ୍ଣ ରହିବ, ଆପଣମାନେ ତାକୁ ନୋଟ୍ କରିନେବେ। ଠିକ୍ ଅଛି, ମୁଁ ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ାକ ବି କହିବି, କେହି ଭିଡ଼ିଓ ମଝିରୁ ଯିବେନି, ସ୍କିପ୍ କରିବେନି। ଠିକ୍ ଅଛି, ଚାଲନ୍ତୁ, ତିନିଟା ସେଟ୍ ଡିଭାଇଡ଼ କରିଛି। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ପଚାରିଛି, who is the considered as the first modern man of India? Modern man of India କାହାକୁ ଜଣାଯାଏ? ଅପସନ୍ସ ଆର୍ ନାନା ସାହେବ, ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍, ରାଜା ରାମମୋହନ ରାୟ ନା ସ୍ୱାମୀ ବିବେକାନନ୍ଦ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରାଜା ରାମମୋହନ ରୟ। ଠିକ୍ ଅଛି, ବା ତାକୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବା first modern man of India ମଧ୍ୟ କହିବା। ତ ଆଙ୍କ ଟାଇମ୍ ପିରିୟଡ଼ ଯଦି ଦେଖିବା, 1772ରୁ 1833 ପର୍ଯ୍ୟନ୍ତ। ଠିକ୍ ଅଛି, ଆଉ ବେସିକାଲି ପଲିଟିକାଲ ରିଫର୍ମର୍ସ ଥିଲେ ଆଉ ଆଡ଼ମିନିଷ୍ଟ୍ରେସନ୍ ଗୁଡ଼ାକ ସମ୍ଭାଳୁଥିଲେ। ଆଉ ଇଭେନ୍ ମଧ୍ୟ ତାଙ୍କର ଗୋଟେ ବଙ୍ଗଳା ଗ୍ରାମାର ବୁକ୍ ଅଛି, ଗୌଡ଼ିଆ ବ୍ୟାକରଣ, ତାଙ୍କୁ ସିଏ କ'ଣ କରିଥିଲେ ନା କମ୍ପ୍ଲିଟ୍ କରିଥିଲେ। ଇଏ କେଉଁଠି ବର୍ନ କରିଥିଲେ ନା ୱେଷ୍ଟବେଙ୍ଗଲ। ଆଉ ଆଙ୍କୁ ଗୋଟେ ଟାଇଟେଲ୍ ଦିଆଯାଇଥିଲା, ମନେରଖ ରାଜା ଟାଇଟେଲ୍ ଦିଆଯାଇଥିଲା। ତ ଆକୁ ଦେଇଥିଲେ କିଏ? ଯେ ମୁଗଲ ଏମ୍ପରର ଥିଲେ କିଏ? ଆକବର ଟୁ। ହେଲା, ତ ସିଏ ହିଁ ଦେଇଥିଲେ। ତାର ଅପସନ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅପସନ୍ ଅଛି ନାନା ସାହେବ। ଠିକ୍ ଅଛି, ନାନା ସାହେବ କଥା ଯଦି କହିବା, ସିଏ ପେଶୁଆ ଯେଉଁ ରହିଲେ, ଆଉ ତ ତାଙ୍କୁ କୁହାଯାଏ ପେଶୁଆ ଟୁ ବୋଲି କୁହାଯାଏ। ତାଙ୍କ ପ୍ୟାରେଣ୍ଟସ୍ ଯଦି କହିବା, କିଏ ହେଇଯିବ ନା ବାଜିରାଓ ଟୁ ହେଇଯିବ, ଆଉ ଗଙ୍ଗାବାଇ ହେଇଯିବ ତାଙ୍କର ମଦର ବୋଲି କହିପାରିବା। ନାନା ସାହେବ 1857 ବେଳକୁ କ'ଣ କହିଥିଲେ ନା ସେ ଆକ୍ଟିଭ୍ ଥିଲେ। ଠିକ୍ ଅଛି, ଆଉ ତାଙ୍କୁ ବାଲାଜୀ ବାଜିରାଓ ମଧ୍ୟ କୁହାଯାଏ। ଆଉ ବେସିକାଲି 1740 ମସିହାରେ ସେ କ'ଣ କରିଥିଲେ ନା ବେସିକାଲି ମଙ୍ଗ ଧରିଥିଲେ ପେଶୁଆମାନଙ୍କର। ହେଲା, ନାନା ସାହେବ ଯଦି କହିବା କେମିତି ଡେଥ୍ ହେଇଥିଲା, ଆଉ ସେ ନେପାଳରେ ଡେଥ୍ କରିଥିଲେ। ସେ ଗୋଟେ ଟାଇଗର ତାଙ୍କୁ ଆଟାକ୍ କରିଥିଲା, ତ ସେ ତାଙ୍କୁ ଡେଥ୍ ହେଇଥିଲେ। ଆଉ ଯଦି ପଚାରିଲା ଲାଷ୍ଟ ପେଶୁଆ କିଏ ଥିଲେ ନା ବାଜିରାଓ ଟୁ ଥିଲେ ଲାଷ୍ଟ ପେଶୁଆ ହେଇଯିବ। ଠିକ୍ ଅଛି, ଆଉ ଏଇ ଯେଉଁ ବେସିକାଲି ଯଦି ବାଜିରାଓ ମସ୍ତାନୀ କଥା କହିବା, ଠିକ୍ ଅଛି, ସିଏ ବି ମଧ୍ୟ ଏଇ ଫିଲ୍ମଟା ଯେଉଁ ରହିଥିଲା ପ୍ରିୟଙ୍କା ଚୋପ୍ରା, ଇଏ ବି ତାଙ୍କ ସହିତ ରିଲେଟେଡ଼୍ ବୋଲି କହିପାରିବା। ନାନା ସାହେବଙ୍କ ଯଦି ଡଟର କଥା ପଚାରିବ, କିଏ ହେଇଯିବ ନା ବାୟାବାଇ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଚ୍ଛା, ଇଭେନ୍ ମଧ୍ୟ ମନେ ତ ନାନା ସାହେବ ଯଦି ବେଙ୍ଗଲର ପଚାରିଲା, ବେଙ୍ଗଲର ନାନା ସାହେବ କାହାକୁ କୁହାଯାଏ ନା ରାମରତ୍ନ ମଲ୍ଲିକକୁ ବେଙ୍ଗଲର ନାନା ସାହେବ ବୋଲି କୁହାଯାଏ। କାହିଁକିନା ଇଣ୍ଡିଗୋ ଯେଉଁ ରିଭଲ୍ୟୁସନ୍ ହେଇଥିଲା, ରିବେଲିୟନ୍ ହେଇଥିଲା, ସେତେବେଳକୁ ତାଙ୍କୁ ଏଇଠି ପାର୍ଟିସିପେସନ୍କୁ ତାଙ୍କୁ ଦିଆହେଇଥିଲା। ଆଚ୍ଛା, ନେକ୍ସଟ ଅପସନ୍କୁ ଆସିବା। ଏ ଓ ହ୍ୟୁମ୍ କହିବା ବା ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍। ଠିକ୍ ଅଛି, ସେ ଜଣେ ICS କହିପାରିବା, ବ୍ରିଟିଶ ପଲିଟିକାଲ ରିଫର୍ମର ବୋଲି କହିପାରିବା। ଠିକ୍ ଅଛି, 1885 ବେଳକୁ, ତାହେଲେ 1885 ବେଳକୁ INC ଯଦି କହିବା ଯେ ଗୋକୁଲ ଦାସ ତେଜବାଲ ସାଂସ୍କ୍ରିଟ କଲେଜରେ ବମ୍ବେରେ 72 ଜଣ ଡେଲିଗେଟ୍ସକୁ ନେଇକି ହ୍ୟୁମ୍ କ'ଣ କରିଥିଲେ ନା ଜେନେରାଲ ସେକ୍ରେଟାରୀ ହେଇଥିଲେ। ଆଉ ଉମେଶ ଚନ୍ଦ୍ର ବାନାର୍ଜୀ ମଧ୍ୟ କୋଲକାତା ସେସନରେ ଇଲେକ୍ଟ ହେଇଥିଲେ ପ୍ରେସିଡେଣ୍ଟ। ଠିକ୍ ଅଛି, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଲା। ଆଉ ଯଦି ପଚାରିଲା, ଇଭେନ୍ ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା କଲେଜରେ ସିଏ ତାଙ୍କୁ ପାଠ ପଢ଼ିଥିଲେ। ହେଲା, ଆଉ basically father of Indian ornithology ମଧ୍ୟ କୁହାଯାଏ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍କୁ। ଠିକ୍ ଅଛି, ଆଉ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଯେଉଁ ରହିଲା ବା ସିଭିଲ୍ ସର୍ଭିସ୍ ମଧ୍ୟ ପାଇଁ କାମ ବି କରିଥିଲେ। ଆଚ୍ଛା, ଆଉ ଯଦି ପଚାରିଲା ଯେମିତିକି ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ ଆଉ ଦାଦାଭାଇ ନାରୋଜୀ, ହେଲା, ଇଏ ବି ଦୁଇ ଜଣ ମଧ୍ୟ ତାଙ୍କ କାମ କରିଥିଲେ, ଫାଉଣ୍ଡର କହିପାରିବା, ହେଲା, Indian national Congress. First leader କିଏ ଥିଲେ ଯଦି ପଚାରିବ, who is the first leader of INC ବୋଲି ପଚାରିବ ନା କିଏ ହେଇଯିବ? ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା କି ହଁ, ସ୍ୱାମୀ ବିବେକାନନ୍ଦ ବିଷୟରେ ବି ଜାଣି ଦେଇଥାଉ। ସ୍ୱାମୀ ବିବେକାନନ୍ଦ ଯଦି କହିବା, ସେ ଜଣେ ମଙ୍କ ବି କହିପାରିବା, ଫିଲୋସଫର ବି ମଧ୍ୟ କହିପାରିବା। ସେ ଜଣେ ରାମକୃଷ୍ଣ ଯେଉଁ ମିଶନ ରହିଲା, ବେସିକାଲି ଫାଉଣ୍ଡର ବି ମଧ୍ୟ କହିପାରିବା। ହେଲା, ଆଉ ବହୁତ ସାରା ବେଦାନ୍ତ ଆଉ ୟୋଗା ପାଇଁ ସେ ଫେମସ୍ ଥିଲେ। ଆଉ ଇଭେନ୍ ମଧ୍ୟ ତାଙ୍କୁ କୁହାଯାଏ ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ। କାହାକୁ ନା ବିବେକାନନ୍ଦ। ସେ କିଏ କହିଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ହେଲା, 1893 ବେଳକୁ। ଆଉ ସ୍ୱାମୀ ବିବେକାନନ୍ଦ ଯଦି କହିବା, ଅଜିତ ସିଂ ଯେଉଁ ରହିଲା କ୍ଷେତ୍ରୀ, ସେ ତାଙ୍କୁ ଦେଇଥିଲେ ସ୍ୱାମୀ ଯେଉଁ କହିପାରିବା, କିନ୍ତୁ ତାଙ୍କର ନରେନ୍ଦ୍ରନାଥ ଦତ୍ତ ଥିଲା ତାଙ୍କର କ'ଣ ଓନ୍ ନେମ୍ ହେଇଯିବ। ଠିକ୍ ଅଛି। ଆଉ ସିଏ ବେସିକାଲି ଏମ୍ଫାସିସ୍ ଦେଇଥିଲେ ଯେଉଁଟା କହିପାରିବା ଅପ୍ଟିମିଜିମ୍ ହଉ, ହ୍ୟୁମର୍ ହଉ, ଏସବୁ ଉପରକୁ ଫେମସ୍ କହିବା। ତାଙ୍କର ଫେମସ୍ କ୍ୱୋଟ୍ସ ବି ଇମ୍ପୋର୍ଟାଣ୍ଟ, ଯେମିତିକି "Learn everything that is good from others" ହେଲା, ଏସବୁ ଗୁଡ଼ାକ ମଧ୍ୟ ତାଙ୍କର ଫେମସ୍ ୱାର୍ଡ଼। ଆଉ ନରେନ୍ଦ୍ର ଯେଉଁଟା ହେଇଥିଲା, ରିନେମ୍ ହେଇଥିଲା ବିବେକାନନ୍ଦରେ, ଯଦି ସେ ଚିକାଗୋ ଯେତେବେଳେ ସେ ଯାଇଥିଲେ ବମ୍ବେ ଛାଡ଼ିକି, ଆଉ ସେଠି ସେ ତାଙ୍କର ସାଂସ୍କ୍ରିଟ ୱାର୍ଡ଼ ଲେଖା ହେଇଥିଲା ବିବେକ, ତ ସେଥିପାଇଁ ତାଙ୍କର ରିନେମ୍ ହେଇଥିଲା। ଠିକ୍ ଅଛି, ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, "Who is considered as prophet of nationalism?" Prophet of nationalism କାହାକୁ କୁହାଯାଏ ବୋଲି କହିବା। ସେମ୍ କ୍ୱେଶ୍ଚିନ୍ ହେଲା, ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରାଜା ରାମମୋହନ ରୟ। ଠିକ୍ ଅଛି, ରାଜା ରାମମୋହନ ରୟକୁ ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ବୋଲି କୁହାଯାଏ, କାହିଁକିନା ତାଙ୍କ ଟାଇମ୍ରେ ସିଏ ଜଣେ ସୋସିଆଲ ରିଫର୍ମର୍ସ ଥିଲେ ହେଲା। ଟିକେ ପୂର୍ବରୁ କହିଲି, ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ମଧ୍ୟ କୁହାଯାଏ। ଯେତେବେଳେ 1772 ବେଳକୁ ସେ କ'ଣ ହେଇଥିଲା ନା ତାଙ୍କର ବର୍ନ ହେଇଥିଲା। ବେସିକାଲି ବ୍ରାହ୍ମ ସମାଜ କହିବା, 1828ରେ ଆରମ୍ଭ କରିଥିଲେ ବ୍ରାହ୍ମ ସମାଜ। ଇଭେନ୍ ମଧ୍ୟ ହିନ୍ଦୁଜିମ୍ ପାଇଁ ଆତ୍ମୀୟ ସଭା ବି ମଧ୍ୟ ଷ୍ଟାର୍ଟ କରିଥିଲେ। ଆଉ ଫାଷ୍ଟ ବେଙ୍ଗଲୀ କହିଲି ନ୍ୟୁଜ୍ ପେପର୍ ଗୋଟେ ଷ୍ଟାର୍ଟ କରିଥିଲେ, ତାଙ୍କ ନାଁ ଥିଲା ସମ୍ବାଦ କୌମୁଦୀ। ଠିକ୍ ଅଛି, କ'ଣ ଥିଲା? ସମ୍ବାଦ କୌମୁଦୀ, ଏଇଟା ବି ମନେ ରଖ। ଆଉ ଗୋଟେ ଟାଇଟେଲ୍ ବି ଦିଆଯାଇଥିଲା, ରାଜା ଟାଇଟେଲ୍, ଯେଉଁଟାକି ମୁଗଲ ଏମ୍ପରର ଦିଲ୍ଲୀର ଯିଏ ଥିଲେ ଆକବର ଟୁ, ତାଙ୍କୁ ଦେଇଥିଲେ। ଇଏ ସବୁ ଗୁଡ଼ାକ ମୁଁ କହିସାରିଛି। ତାପରେ ଆସିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅପସନ୍ ଯଦି ଆମେ ଟିକେ ଏଲାବୋରେଟ୍ କରିବା, ଏମ୍ କେ ଗାନ୍ଧୀ ଅକ୍ଟୋବର 2, 1869ରେ ସିଏ ବର୍ନ କରିଥିଲେ, ହଁ ନାଇଁ? ଆଉ ବେସିକାଲି ସିଏ ଫେମସ୍ କହିପାରିବା ସତ୍ୟାଗ୍ରହ ପାଇଁ, ଆଉ ବା କହିପାରିବା ନନ୍ ଭାୟୋଲେଣ୍ଟ ପ୍ରୋଟେଷ୍ଟ ପାଇଁ ସିଏ ବହୁତ ଫେମସ୍ ଥିଲେ। ଯଦି ପଚାରିଲା କସ୍ତୁରିବା ଗାନ୍ଧୀ ଯଦି କହିବା, ସ୍ପାଉସ୍ ହେଇଯିବ ହେଲା। ଆଉ ବେସିକାଲି ଆଉ କ'ଣ ହେଇପାରିବ, ଯେମିତିକି ତାଙ୍କ ଡେଥ୍ ହେଇଥିଲା କେବେ? 30 ଜାନୁଆରୀ ହେଲା, ନ୍ୟୁ ଦିଲ୍ଲୀରେ ତାଙ୍କ ଡେଥ୍ ହେଇଥିଲା। ଆଉ ହିନ୍ଦୁ ଧର୍ମର ସେ ଥିଲେ। ଇଭେନ୍ ମଧ୍ୟ ସେ କ'ଣ ହେଇଥିଲେ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ ସିଏ ଇଣ୍ଡିଆକୁ ଯଦି ପଚାରିବ କେବେ ରିଟର୍ଣ୍ଣ କରିଥିଲେ ନା କେବେ ହେଇଯିବ ନା ଜାନୁଆରୀ 9, 1915 ହେଇଯିବ। ସାଉଥ ଆଫ୍ରିକାରୁ ସେ କ'ଣ କରିଥିଲା ନା ରିଟର୍ଣ୍ଣ କରିଥିଲେ, କାହିଁକିନା 1914 ବେଳକୁ ବେସିକାଲି ୱାର୍ଲଡ଼ ୱାର୍ ୱାନ୍ ସେ କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ସିଏ ଆସିଲେ ଏଠି। ଯେତେବେଳେ ସତ୍ୟାଗ୍ରହ ମୁଭମେଣ୍ଟ ଆରମ୍ଭ ହେଇଥିଲା ଆମ ଇଣ୍ଡିଆରେ, ବିହାର ଚମ୍ପାରନ୍ ଯଦି କହିବା, ସେଇ ଜାଗାରେ ଫାଷ୍ଟ ତାଙ୍କର ଥିଲା, କାହିଁକିନା ସେଇ ଯେଉଁ ଇଣ୍ଡିଗୋ ପ୍ଲାଣ୍ଟର୍ସ ଥିଲେ ସେଠି ତାକୁ ଅପୋଜ କରୁଥିଲେ ହେଲା। ତାପରେ ଯିବ ଅପସନ୍ ସିକୁ ଯଦି ଯିବା କି ରବୀନ୍ଦ୍ରନାଥ ଟାଗୋର ଯଦି କହିବା, ଠିକ୍ ଅଛି, ତାହେଲେ ରବୀନ୍ଦ୍ରନାଥ ଟାଗୋର ତୁମେ ଜାଣିଛ, ବେଙ୍ଗଲୀ ପୋଏଟ୍ ଜଣେ କହିପାରିବା ବା ପ୍ଲେ ରାଇଟର କହିପାରିବା। ତ ତାଙ୍କର ଯଦି କହିପାରିବା ଫାଷ୍ଟ ନନ୍ ୟୁରୋପିଆନ୍ ମଧ୍ୟ କହିପାରିବା, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। କେଉଁଠିକାର ନା ଲିଟରେଚରରେ ପାଇଥିଲେ ନୋବେଲ ପ୍ରାଇଜ୍ ବୋଲି, ହଁ ନାଇଁ? ଆଚ୍ଛା, ଯେମିତିକି ତାଙ୍କର ଯଦି କହିପାରିବା ଫେମସ୍ ବୁକ୍ କ'ଣ ଥିଲା, ଯେଉଁଥିପାଇଁ କି ସିଏ କ'ଣ କହିଥିଲେ ନା ନୋବେଲ ପ୍ରାଇଜ୍, ନା କ'ଣ ହେଇଯିବ ନା ଗୀତାଞ୍ଜଳି ହେଇଯିବ। ଆଚ୍ଛା, ଆଉ ଇଭେନ୍ ମଧ୍ୟ ନ୍ୟାସନାଲ୍ ପୋଏଟ୍ ବି ମଧ୍ୟ କହିପାରିବା କାହାକୁ? ରବୀନ୍ଦ୍ରନାଥ ଟାଗୋରଙ୍କୁ ମଧ୍ୟ। ଗୀତାଞ୍ଜଳି ସେ ଲେଖିଥିଲେ। ଆଚ୍ଛା, ଇଭେନ୍ ମଧ୍ୟ ଯଦି କହିପାରିବା ଅରିଜିନାଲ୍ ଟାଇଟେଲ୍ ଯେଉଁ କହିପାରିବା ରବୀନ୍ଦ୍ରନାଥ ଟାଗୋର, ସିଏ ଜଣେ କହିପାରିବା ଯେତେବେଳେ ଟାଗୋର ଯେଉଁ ରହିଲା, ଆକ୍ଚୁଆଲି ତା'ର ଗୋଟେ ପଲିମ୍ୟାଥ୍ ଗୋଟେ ଅଛି ସିମ୍ପଲି, ତ ତାକୁ ଲିଟରେଚର୍ ଅନୁସାରେ ଏଟାକୁ ଦିଆଯାଇଛି। ଆଚ୍ଛା, ତାପରେ ଯଦି ପଚାରିବ କି ରବୀନ୍ଦ୍ରନାଥ ଟାଗୋର କ'ଣ କ'ଣ ସବୁ ଲେଖିଥିଲେ, ଯଦି ତାଙ୍କ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା କି କୋଲକାତାରେ ସେ ବର୍ନ କରିଥିଲେ ହେଲା, ଆଉ ତାଙ୍କୁ ଗୁରୁଦେବ ବୋଲି ମଧ୍ୟ ଜଣାଯାଏ, କବି ଗୁରୁ ବି ମଧ୍ୟ ଜଣାଯାଏ, ଇଭେନ୍ ମଧ୍ୟ ବିଶ୍ୱ କବି ମଧ୍ୟ ତାଙ୍କୁ ଜଣାଯାଏ ହେଲା। 1930ରେ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଆଉ ଇଭେନ୍ ମଧ୍ୟ 1919 ମସିହାରେ, 1919ରେ ଯେତେବେଳେ ଜାଲିଆନବାଗ ମାସାକର ହେଇଥିଲା, ସେ ତାଙ୍କ ନାଇଟହୁଡ଼କୁ କ'ଣ କରିଥିଲେ ନା ରିନାଉନ୍ସ କରିଦେଇଥିଲେ। ଠିକ୍ ଅଛି। ଆଉ ସେ ବିଶ୍ୱଭାରତୀ ୟୁନିଭର୍ସିଟିରେ ସେ କ'ଣ ଥିଲେ, 1921 ମସିହାରେ ସେ ଜଣେ କ'ଣ କରିଥିଲେ ନା ଫିଲୋସଫର ହିସାବରେ ସେ କାର୍ଯ୍ୟ କରୁଥିଲେ। ଠିକ୍ ଅଛି। ତ ଇଏ ଥିଲା କ'ଣ ତାଙ୍କ କାର୍ଯ୍ୟଶୈଳୀ। ତାପରେ ଆସିବ ଦୟାନନ୍ଦ ସରସ୍ୱତୀ ଯଦି କଥା କହିବା, ସିଏ ବି ଜଣେ ଫିଲୋସଫର କହିପାରିବା ହେଲା। ଆଉ ବେସିକାଲି 1824 ତାଙ୍କର ବର୍ନ ହେଇଥିଲେ। ଆର୍ଯ୍ୟ ସମାଜ ପାଇଁ ସିଏ ଫେମସ୍ ଥିଲେ, ହଁ ନାଇଁ? ଆଉ ହିନ୍ଦୁ ଆସେଟିକ୍ ସୋସାଇଟିରେ ସେ ଜନ୍ମଗ୍ରହଣ କରିଥିଲେ, ଆଉ ସେ ଆର୍ଯ୍ୟ ସମାଜକୁ ଗଠନ କରିଥିଲେ, ଆଉ ଗୁଜୁରାଟୀ ଥିଲେ। ଠିକ୍ ଅଛି। ନେକ୍ସଟ, ଦେଖ, ମୁଁ ଗୋଟେ କ୍ୱେଶ୍ଚନ୍ ବହୁତ ସାରା ମୁଁ ଟ୍ରାଏ କରୁଛି ବହୁତ ଇନଫର୍ମେସନ୍ ଦେବା ପାଇଁ। କେହି ବି ଗୋଟେ ସେକେଣ୍ଡ ବି ଭିଡ଼ିଓ ସ୍କିପ୍ କରିବେନି, ସମସ୍ତେ ତାକୁ ଭଲସେ ଦେଖିବେ ଆଉ ତାକୁ ନୋଟ୍ ବି କରିବେ। ଦେଖନ୍ତୁ, ମୁଁ ଫାଲତୁ ଆଲତୁ କଥା ବିଲକୁଲ ବି ଗପୁନି, ମୁଁ ପୁରା ଟୁ the point କଥାକୁ ଡିସ୍କସନ୍ କରୁଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍। ଆଉ ମୁଁ ବହୁତ ଲିମିଟେଡ଼୍ ଟାଇମ୍ ଭିତରେ ମୁଁ ବହୁତ କିଛି ଏକ୍ସଟ୍ରା ଫ୍ୟାକ୍ଟ ଦେବାକୁ ମୁଁ ଟ୍ରାଏ କରୁଛି। ଠିକ୍ ଅଛି। ନେକ୍ସଟ ହେଲା, which of the following class has been influenced by the Western civilization firstly? ଆ ଭିତରୁ କେଉଁଟା ଗୋଟେ, କେଉଁ କ୍ଲାସ୍ ଗୋଟେ ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ଫାଷ୍ଟ ଆରମ୍ଭ ହେଇଥିଲା ବୋଲି ପଚାରିଛି। ନୋବେଲ ଲ୍ୟାଣ୍ଡଲର୍ଡ଼ସ୍ ନା ନ୍ୟୁ ରିଚ୍ ମର୍ଚାଣ୍ଟ ନା ଏଜୁକେଟେଡ଼ ହିନ୍ଦୁ ମିଡଲ୍ କ୍ଲାସ୍ ନା ଏଜୁକେଟେଡ଼ ମୁସଲିମ୍? ତାହେଲେ option C, educated Hindu middle class ଯଦି କହିବା, ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ବେଳକୁ ସେଇଟା ବହୁତ ଆକ୍ଟିଭେଟ୍ ହେଇଯାଇଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ ତା'ର ରାଇଟ୍ ଆନ୍ସର୍। ଠିକ୍ ଅଛି। ବେସିକାଲି ଏଇଟା ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ମାନେ କ'ଣ? ଦ ଇଷ୍ଟ ଆଉ ଯେଉଁ କହିପାରିବା ମେଡ଼ିଟେରିଆନ୍ ଆଉ ୟୁରୋପିଆନ୍ ବେଳକୁ, ମିଡ଼ିଲ୍ ଏଜ୍ ବେଳକୁ, 15 ସେଞ୍ଚୁରୀ ବେଳକୁ ବହୁତ ସାରା କ'ଣ ହେଇଥିଲା ନା ଆକ୍ଟିଭ୍ ହେଇଥିଲେ। ତ ତାକୁ ଆମେ କ'ଣ କହିବା? ଏଜୁକେଟେଡ଼ ହିନ୍ଦୁ ମିଡ଼ିଲ୍ କ୍ଲାସ୍ ବୋଲି କହିପାରିବା। ଠିକ୍ ଅଛି। ଯଦି ଆଉ କିଛି କହିପାରିବା, ଯେମିତିକି ବ୍ରିଟିଶ ପଲିସି ଯେତେବେଳେ ଆସିଥିଲେ, ଇଂଲିଶ ସ୍ପିକିଂ ଅପର କାଷ୍ଟମାନଙ୍କୁ ବହୁତ ସାରା ଜଣାଥିଲା। ତ ସେତେବେଳକୁ ଲୟର୍ସ, ଡକ୍ଟର୍ସ, ଇଞ୍ଜିନିୟର ମାନେ ବହୁତ ସାରା ଆକ୍ଟିଭ୍ ହେଇଥିଲେ। ବେସିକାଲି 1857 ବେଳକୁ ତାଙ୍କ ରୋଲ୍ ଗୁଡ଼ାକ ବହୁତ ସାରା ଥିଲା, ହେଲା। ଆଉ ଇକୋନୋମିକ୍ କହିପାରିବା ପୋଟେନ୍ସିଆଲ୍ ବି ବହୁତ ସାରା ଥିଲା। ଆଉ ସେଥିପାଇଁ ସେ ନ୍ୟୁ ଏମର୍ଜିଂ ମିଡ଼ିଲ୍ କ୍ଲାସ୍ ଗୁଡ଼ାକ ଏଜୁକେଟେଡ଼ ଥିଲେ। ଠିକ୍ ଅଛି। ତାପରେ ପଚାରିଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି କି ଫାଷ୍ଟ ସୋସାଇଟି ଯେଉଁଟାକି ରାଜା ରାମମୋହନ ରୟଙ୍କ ଦ୍ୱାରା ଏଇଟା ପାଇଥିଲେ ବୋଲି କହିପାରିବା। ତାହେଲେ ଆତ୍ମୀୟ ସଭା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1815 ମସିହାରେ ହିଁ କ'ଣ କରିଥିଲେ ନା ଏ ସୋସାଇଟିଟା ଫାଉଣ୍ଡ କରିଥିଲେ। ଠିକ୍ ଅଛି। 1815 କେଉଁଠି ନା କୋଲକାତା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏଇଟାକୁ ଲେଟର୍ ଚେଞ୍ଜ ହେଇଯିବ କ'ଣ ବ୍ରାହ୍ମ ସମାଜରେ, ଯେଉଁଟାକି 1828 ବେଳକୁ ସେ କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ଆଉ father of modern India, father of Bengal Renaissance ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଏସବୁ କଥା ମନେ ରଖ, ମୁଁ ଡିଟେଲ୍ସରେ କହିବି ସାରିଛି। ଆଚ୍ଛା, କିଛି ଅପସନ୍ ବି ଅଛି, ଯେମିତିକି ଯଦି କହିପାରିବା ବ୍ରାହ୍ମ ସମାଜ ଯଦି କହିପାରିବା। ଠିକ୍ ଅଛି। ମୁଁ କହିଲି ବ୍ରାହ୍ମ ସମାଜ ଏଇଟା ଚେଞ୍ଜ ହେଇଯାଇଥିଲା, ଯେଉଁଟାକି ଖାଲି ମନେ ରଖିଥାଉ, ଇୟର୍ ଯଦି ପଚାରିବ 1828। ଆତ୍ମୀୟ ସଭା କହିଛି। ଆଚ୍ଛା, ତାପରେ ସେମିତି ବ୍ରାହ୍ମ ସଭା ଯଦି ପଚାରିଲା, ବ୍ରାହ୍ମ ସଭାର ଫାଉଣ୍ଡର ବି ମଧ୍ୟ କିଏ? ସେଇ ରାଜା ରାମମୋହନ ରୟ ହେଇଯିବ। ତାପରେ ଆସିଲା ତତ୍ତ୍ୱବୋଧିନୀ ସଭା ଯଦି କଥା କହିବା, ତତ୍ତ୍ୱବୋଧିନୀ ସଭା କିଏ କରିଥିଲେ ନା ଆମର ଦେବେନ୍ଦ୍ରନାଥ ଟାଗୋର କୋଲକାତାରେ କରିଥିଲେ। କେବେ ନା 1839 ମସିହାରେ କରିଥିଲେ। ଇଏ ବି ମଧ୍ୟ ହିନ୍ଦୁଜିମ୍କୁ ପ୍ରମୋଟ୍ କରିବା ପାଇଁ ଏଇଟା ବେସିକାଲି ହେଇଥିଲା, ସୋସିଆଲ, ପଲିଟିକାଲ ଆଉ କଲଚରାଲ ଆସ୍ପେକ୍ଟକୁ ନେଇକି। ସେତେବେଳକୁ ଗୋଟେ ବେଙ୍ଗଲୀରେ ଗୋଟେ ଜର୍ନାଲ ବାହାର କରିଥିଲେ, ତା ନାଁ ଥିଲା ତତ୍ତ୍ୱବୋଧିନୀ ପତ୍ରିକା ମଧ୍ୟ କହିପାରିବା, ବେଙ୍ଗଲୀ ଲାଙ୍ଗୁଏଜରେ ମଧ୍ୟ। ଠିକ୍ ଅଛି। ବ୍ରାହ୍ମ ସମାଜ କେବେ ଫାଉଣ୍ଡ ହେଇଥିଲା? ଏଇଟା ସେମ୍ କ୍ୱେଶ୍ଚିନ୍, 1828। ମୁଁ ଏବେ କହିଲି ରାଜା ରାମମୋହନ ରୟଙ୍କୁ ଟାଇଟେଲ୍ କିଏ ଦେଇଥିଲେ ନା ଆକବର ଟୁ। ଠିକ୍ ଅଛି। ମୁଁ ଏବେ ରିସେଣ୍ଟଲି ଯେଉଁଟାକି ଡିଟେଲ୍ସରେ କହିଲି, କିନ୍ତୁ ଆମକୁ ଅପସନ୍କୁ ଯିବାର ଅଛି। ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ କଥା ଆସିବା, ହଁ ନାଇଁ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଯଦି କହିବା, ବେସିକାଲି ସେ ଫେମସ୍ କ'ଣ ପାଇଁ ଥିଲେ ନା ଆମର ଯେଉଁ ଆବୋଲିସ୍ କରିଥିଲେ କ'ଣ ସତୀ ଯେଉଁ ପ୍ରଥା କହିପାରିବା, ଆଉ ବାରାଣାସୀରେ ଯେଉଁଟା କ୍ରିମେସନ୍ ଯଦି କହିପାରିବା, ଯେଉଁ ଓମ୍ୟାନ୍ ମାନେ ଯାଇକି ବେସିକାଲି ୱିଟନେସ୍ ହେଉଥିଲେ, ସେଗୁଡ଼ାକୁ ମଧ୍ୟ ବନ୍ଦ କରିଥିଲେ। ଆଉ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି କହିପାରିବା ୱିଲିୟମ୍ ବେଣ୍ଟିକ୍, ଯିଏକି ଡିଜାଇନ୍ ହେଇଥିଲେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କେବେ ନା 1833 ବେଳକୁ। ଠିକ୍ ଅଛି। ଆଚ୍ଛା, ଆଉ ଯଦି ପଚାରିଲା ରିଫର୍ମସ୍ ତ କହିଲା, ଯେଉଁଟାକି ଆବୋଲିସନ୍ କହିପାରିବା, ଥଗି ଆଉ ବ୍ୟାନ୍ ହେଇଥିଲା ଫିମେଲ୍ ଇନଫାଣ୍ଟ ସାଇଡ଼୍କୁ ମଧ୍ୟ ହେଲା। ଆଉ ଇଏ ବି ମଧ୍ୟ ଥିଲା ଖାଲି ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ କଥା ଡିଟେଲ୍ସରେ ହେଲା। ଆଉ ସେତେବେଳକୁ ବେଙ୍ଗଲର ଯେଉଁ ଫୋର୍ଟ ୱିଲିୟମ୍ ଥିଲେ, ସେତେବେଳକୁ ସେ କ'ଣ ଥିଲେ, କ'ଣ ଚାର୍ଜ ନେଇଥିଲେ ହେଲା। ଆଚ୍ଛା, ତାହେଲେ ଟାଇମ୍ ପିରିୟଡ଼ କଥା ଯଦି କହିବା, ଯେମିତିକି 1828ରୁ 1833 ଥିଲେ ବେଙ୍ଗଲରେ। ତାପରେ 1833ରୁ 1835 ହେଇଯିବ ଗଭର୍ଣ୍ଣର ଜେନେରାଲ ହେଇଗଲେ କେଉଁଠି ନା ଇଣ୍ଡିଆ ଟାଇମ୍ ପିରିୟଡ଼ରେ। ଠିକ୍ ଅଛି। ଇଏ ଥିଲା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଆଉ ଫଲୋଅର୍ ତ ରହିଲା। ତାପରେ ଯିବା ଯେଉଁଟାକି ବ୍ରାହ୍ମ ସମାଜ ଯଦି କହିବା, ଏଇଟା କେଉଁ ପ୍ରିନ୍ସିପଲ୍କୁ ଉପରେ ନେଇକି ଏଇଟା ବେସ୍ କରିକି ହେଇଛି ନା ଯେଉଁ ବ୍ରାହ୍ମ ସମାଜ ରହିଲା, ଏଇଟା ମନୋଥେଇଜିମ୍ ବୋଲି କହିପାରିବା। ତ ଏଇ ପ୍ରିନ୍ସିପଲ୍କୁ ନେଇକି ଏଇଟା ବେସିକାଲି ହେଇଛି। ମନୋଥେଇଜିମ୍ ମାନେ କ'ଣ? ଯେଉଁଟାକି ଗୋଟେ ଗଡ଼୍ଙ୍କ ଉପରେ ବିଲିଭ୍ କରିବା ହେଲା, ତାଙ୍କୁ ଆମେ କ'ଣ କହିପାରିବା? ମନୋଥେଇଜିମ୍ ବୋଲି କହିପାରିବା। ଆଉ ପଲିଥେଇଜିମ୍ ମାନେ କ'ଣ? ପଲିଥେଇଜିମ୍ ମାନେ ଯେଉଁଟାକି ମଲ୍ଟିପୁଲ୍ ଗଡ଼୍ ଯେଉଁ ରହିଲେ ବା ମେନି ଗଡ଼୍କୁ ରହିବା, ଯେମିତି ଆମର ଖ୍ରୀଷ୍ଟିଆନିଟି, ଇସଲାମ ହେଇପାରିବା, ଜୁଡେଇଜିମ୍ ହେଇପାରିବା, ତ ଏଇଟା କହିପାରିବା। ତାପରେ ଆସିଲା ଆଥେଇଜିମ୍, ମତଲବ ବିଲକୁଲ ବି ଆମେ ବିଶ୍ୱାସ କରିବାନି ବା ଲ୍ୟାକ୍ ଅଫ୍ ବିଲିଭ୍ କହିପାରିବା ଏକ୍ଜିଷ୍ଟାନ୍ସକୁ ମଧ୍ୟ କହିପାରିବା କ'ଣ ଆଥେଇଜିମ୍ ବୋଲି କହିବା। ଆଉ ମନିଜିମ୍ ବୋଲି ମାନେ କ'ଣ କହିପାରିବା? ମାନେ ଯେଉଁଟାକି ବେସିକାଲି ଏକ୍ଜିଷ୍ଟାନ୍ସ କହିପାରିବା, ପର୍ଟିକୁଲାର ମ୍ୟାଟର ଗଡ଼୍ ଅଛନ୍ତି କି ନାହିଁ, ହେଲା, ଏସବୁକୁ ଆମେ କ'ଣ କହିବା? ମନିଜିମ୍ ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏଠି ପଚାରିଛି କି which the following not protested by Raja Rammohan Roy? ଆ ଭିତରୁ କେଉଁଟା ଗୋଟେ ପ୍ରୋଟେଷ୍ଟ କରିନଥିଲେ ରାଜା ରାମମୋହନ ରୟ? ତାହେଲେ କେଉଁଟା ହେଇଯିବ? ଯେଉଁଟାକି ୱେଷ୍ଟର୍ଣ୍ଣ ଏଜୁକେସନ୍। ଠିକ୍ ଅଛି, ୱେଷ୍ଟର୍ଣ୍ଣ ଏଜୁକେସନ୍ ରାଇଟ୍ ଆନ୍ସର୍ ହେଇଯିବ। ତ ତାକୁ ସେ କରିନଥିଲେ ବୋଲି କହୁଛି, ହେଲା। କିନ୍ତୁ ସତୀ କରିଥିଲେ, ଚାଇଲ୍ଡ ମ୍ୟାରେଜ୍ କରିଥିଲେ, ଆଉ ଗୋଟେ ପର୍ଦ୍ଦା ସିଷ୍ଟମ୍ କରିଥିଲେ, କାଷ୍ଟ ସିଷ୍ଟମ୍ କରିଥିଲେ, ଅନଟଚେବିଲିଟି ଘଟେଇଥିଲେ, ହେଲା, ଆଉ ଲିଟରେସି କରିଥିଲେ ଓମେନ୍ ମାନଙ୍କୁ, ଏସବୁ କାର୍ଯ୍ୟ କରିଥିଲେ। କିନ୍ତୁ ଯଦି କହିପାରିବା ୱେଷ୍ଟର୍ଣ୍ଣ ଏଜୁକେସନ୍କୁ ରାଜା ରାମମୋହନ ରୟ କରିନଥିଲେ, ହେଲା। ଆଉ ୱେଷ୍ଟର୍ଣ୍ଣ ଏଜୁକେସନ୍ ବେସିକାଲି ଆମ ଲର୍ଡ଼ ମ୍ୟାକୱେଲେ କଥା ଯଦି ଆସିବା, ତାହେଲେ 1813 ବେଳକୁ ସିଏ ସେଇଟାକୁ ଆରମ୍ଭ କରିଦେଇଥିଲେ, ହେଲା। କେଉଁଟା? ୱେଷ୍ଟର୍ଣ୍ଣ ଏଜୁକେସନ୍ ବୋଲି କହିପାରିବା। ଯେମିତି ନ୍ୟାସନାଲିଜିମ୍ କହିପାରିବା, ଇଂଲିଶ ଗୋଟେ ମ୍ୟାଣ୍ଡେଟୋରି କରିଦେଇଥିଲେ ମିଡ଼ିଲ୍ କ୍ଲାସ୍ ମାନଙ୍କୁ, ହେଲା, ୱେଷ୍ଟର୍ଣ୍ଣ ଏଜୁକେସନ୍ ମୁଁ ଟିକେ ପୂର୍ବରୁ କହିଲି ମଧ୍ୟ। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, Vivekananda attend the Parliament of World Religious held at Chicago in dash. Vivekananda ଯେତେବେଳେ ଯାଇଥିଲେ ଚିକାଗୋ ନ୍ୟୁୟର୍କକୁ, ସେତେବେଳକୁ କ'ଣ କରିଥିଲେ ନା ଆଟେଣ୍ଡ କରିଥିଲେ କ'ଣ? ପାର୍ଲାମେଣ୍ଟ ଅଫ୍ ୱାର୍ଲଡ ରିଲିଜିୟସ୍। ସେଟା କେଉଁ ମସିହାରେ ବୋଲି କହୁଛି। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? 1893, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 1893 ବେଳକୁ ସେ କ'ଣ କରିଥିଲେ ନା ଯେତେବେଳେ ଯାଇଥିଲେ କେଉଁଠିକି ନା ଚିକାଗୋ, ତ ସେତେବେଳକୁ ସେ ସ୍ପିଚ୍ ଦେଇଥିଲେ, ଗୋଟେ ଜବରଦସ୍ତ ସ୍ପିଚ୍ ଦେଇଥିଲେ। ଯେମିତି କ'ଣ କହିଥିଲେ? Sister and brother of America, ହଁ ନାଇଁ, ଯେଉଁଥିପାଇଁ କି ସେ ବହୁତ ଫେମସ୍ ମଧ୍ୟ ହେଇଥିଲେ। ଆଉ ସେ ତ ଜାଣିଛ ବେଦାନ୍ତ ୟୋଗା ପାଇଁ ବହୁତ ମଧ୍ୟ ଫେମସ୍, ଯେଉଁଟାକି ମୁଁ ଡିସ୍କସ୍ କରିସାରିଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ତା'ର right answer. Very important question କହିଲା, who among the following famous reform wrote the books Jnana Yoga, Karma Yoga ଆଉ ରାଜ ଯୋଗ? ଠିକ୍ ଅଛି, ଏସବୁ କିଏ ଲେଖିଥିଲା ବୋଲି କହୁଛି ନା ସେଇ ସ୍ୱାମୀ ବିବେକାନନ୍ଦ ରାଇଟ୍ ଆନ୍ସର୍ ହେଇଯିବ। ସିଏ ଲେଖିଥିଲେ ଯେଉଁଟାକି ଜ୍ଞାନ ଯୋଗ, କର୍ମ ଯୋଗ ଆଉ ରାଜଯୋଗ। ରାଜଯୋଗ ବେସିକାଲି କ'ଣ କରେ? ଯେଉଁ ପତଞ୍ଜଳି ୟୋଗା ସୂତ୍ର ଯଦି କହିପାରିବା, ଆଉ ୱେଷ୍ଟର୍ଣ୍ଣ ଅଣ୍ଡରଷ୍ଟାଣ୍ଡିଂ କହିପାରିବା। କର୍ମ ୟୋଗ ମଧ୍ୟ କହିବା, ମାନେ ୱାର୍କକୁ ଡେଡିକେଟ୍ କରିବା ପାଇଁ। ଆଉ ଜ୍ଞାନ ଯୋଗ ଯଦି କହିପାରିବା, କିଛି ୟୋଗା ଯେଉଁ ବୁକ୍ସ ଗୋଟେ ଅଛି ତାକୁ ଏକ୍ସପ୍ଲୋର କରିବା ପାଇଁ ଏଇଟା କହିଥିଲେ। ସ୍ୱାମୀ ବିବେକାନନ୍ଦ କହିପାରିବା, ଯେଉଁଟାକି 1863ରେ ବର୍ନ ହେଇଥିଲେ ଆଉ ବେଦ ବେଦାନ୍ତ ପାଇଁ ସେ ଫେମସ୍ ଥିଲେ। ବହୁତ ସାରା ଗୀତା, ଭାଗବତ ଏସବୁ ଗୁଡ଼ାକ କ'ଣ କରିଥିଲେ ନା ରିଡ଼୍ କରିଥିଲେ, ହେଲା। ତ ଏସବୁ ବୋଧେ ହେଇଯିବ। ଆଚ୍ଛା, ତାପରେ ଅପସନ୍କୁ ଯଦି ଆମେ ଚୁଜ୍ କରିବା, ହଁ ନାଇଁ, ମହା ରାନାଡ଼େ ମାନେ କ'ଣ? ମହାଦେବ ଗୋବିନ୍ଦ ରାନାଡ଼େ ବୋଲି କହିପାରିବା, ହଁ ନାଇଁ, ବା ଏମ୍.ଜି. ରାନାଡ଼େ ବୋଲି କହିପାରିବା। ପଲିଟିକାଲ କହିପାରିବା, କାହାର ପଲିଟିକାଲ ଗୁରୁ ନା ଗୋପାଳ କୃଷ୍ଣ ଗୋଖଲେଙ୍କର ହେଇଯିବ କ'ଣ ପଲିଟିକାଲ ଗୁରୁ। ଇଭେନ୍ ମଧ୍ୟ ତାଙ୍କୁ ଫାଦର ଅଫ୍ କୁହନ୍ତି କାହାର? ଯେଉଁ କହିପାରିବା ଏମ୍.ଜି. ରାନାଡ଼େକୁ ଯେମିତି father of Renaissance of Western India। ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ପଲିଟିକାଲ ଗୁରୁ କାହାର ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଆଉ ଆମର ବାଲଗଙ୍ଗାଧର ତିଲକଙ୍କର ମଧ୍ୟ ମେଣ୍ଟର ବା ଆମେ କହିପାରିବା ପଲିଟିକାଲ ଗୁରୁ ଥିଲେ, ହେଲା। ଆଉ ରାମବାଇ ରାନାଡ଼େ ଯିଏ କହିବା, ସିଏ ସେବା ସଦନକୁ ସିଏ ଷ୍ଟାର୍ଟ କରିଥିଲେ ରାମବାଇ ରାନାଡ଼େ, ହେଲା। ଇଭେନ୍ ମଧ୍ୟ ସେ ଇଣ୍ଡିଆନ୍ ସୋସିଆଲ କନଫରେନ୍ସକୁ ମଧ୍ୟ ଫାଉଣ୍ଡ କରିଥିଲେ ଏମ୍.ଜେ. ରାନାଡ଼େ, ଆଉ ତାଙ୍କ ସହିତ ମିଶିକି କିଏ? ରଘୁନାଥ ରାଓ। ଏଇଟା ବି ମଧ୍ୟ ଏକ୍ସଟ୍ରା ଫ୍ୟାକ୍ଟ ମନେ ରଖିଥାଅ। ଇଭେନ୍ ମଧ୍ୟ ଫାଦର ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ ମଧ୍ୟ ତାଙ୍କୁ କୁହାଯାଏ ରାନାଡ଼େକୁ। ଠିକ୍ ଅଛି। ଆଚ୍ଛା, ତାପରେ ରାମକୃଷ୍ଣ ପରମହଂସ ବୋଲି କହିପାରିବା, ହେଲା। ରାମକୃଷ୍ଣ ପରମହଂସ ଯଦି କହିବା, ତାଙ୍କର ବୁକ୍ ବି ଇମ୍ପୋର୍ଟାଣ୍ଟ ହେଇଯିବ, ଯେମିତି ଟେଲ୍ସ ଆଣ୍ଡ ପାରାବଲ୍ସ ବୋଲି କହିପାରିବା, ଟିଚିଂ ଅଫ୍ ଶ୍ରୀ ରାମକୃଷ୍ଣ ବୋଲି କହିପାରିବା, ତ ଇଏ ବି ମଧ୍ୟ କହିପାରିବା। ଆଉ ରାମକୃଷ୍ଣ ପରମହଂସ ଯଦି କହିପାରିବା, ଆଉ ରାମକୃଷ୍ଣ ଚଟ୍ଟୋପାଧ୍ୟାୟ ମଧ୍ୟ କହିପାରିବା। ଆଉ ସେ କାହିଁକି ସ୍ୱାମୀ ବିବେକାନନ୍ଦଙ୍କର କହିପାରିବା ଫେମସ୍ ଡିସିପଲ୍ ମଧ୍ୟ ଥିଲେ, ହେଲା। ଆଉ ଭୈରବୀ ବ୍ରାହ୍ମଣୀ ଏଇସବୁ ଗୁଡ଼ାକ ତାଙ୍କୁ ଶିଖାଯାଏ, ଏଇଟା କି କେଉଁଠି? ରାମକୃଷ୍ଣ। ଆଉ ବେସିକାଲି ସିଏ ଯେଉଟା କହିପାରିବା ଡେଡିକେଟ୍ କରିଦେଇଥିଲେ ତାଙ୍କ ଲାଇଫ୍ ଟ୍ରୁଥ୍ ଆଉ ରିଲିଜିଅନ୍ ବିଷୟରେ, ହେଲା। ଆଉ ଶାରଦା ଦେବୀ ଯିଏ ଥିଲେ ତାଙ୍କର ରାମକୃଷ୍ଣଙ୍କର କ'ଣ ଥିଲେ ନା ୱାଇଫ୍ ଥିଲେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପଚାରିଛି, who was the founder of Ramakrishna Mission? ଯେଉଁ ରାମକୃଷ୍ଣ ମିଶନର ଫାଉଣ୍ଡର ବୋଲି କିଏ ଥିଲେ? ଦେଖ, ସେଇ ସେମ୍ କ୍ୱେଶ୍ଚନ୍, କିନ୍ତୁ ବହୁତ ବାର ମଲ୍ଟିପୁଲ୍ ଟାଇମ୍ ଏଇଟା ଚେଞ୍ଜ ହେଇ କ୍ୱେଶ୍ଚନ୍ ଆସେ, ଯେଉଁଟାକି ବେଲୁର ମଠ ବୋଲି କହିପାରିବା, ଯେଉଁଟାକି କୋଲକାତାରେ। ତାହେଲେ ସ୍ୱାମୀ ବିବେକାନନ୍ଦ ସେ କ'ଣ କରିଥିଲେ ନା ଏଟାକୁ ଫାଉଣ୍ଡ କରିଥିଲେ। କେବେ ନା 1897 ବେଳକୁ ଏଇଟା ଫାଉଣ୍ଡ କରିଥିଲେ। କିଏ ନା ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ। ଆଚ୍ଛା, ତାପରେ ଆସିଲା ଏମ୍ ଏନ୍ ଦାସଗୁପ୍ତା ବୋଲି କହିପାରିବା। ତ ଇଏ ବି ମଧ୍ୟ କ'ଣ କହିପାରିବା, ବେସିକାଲି ଗୋଟେ ଜଣେ ମର୍ଚାଣ୍ଟ ଥିଲେ, ହେଲା। ତ ଆଙ୍କ ଟାଇମ୍ରେ, କାହା ଟାଇମ୍ରେ ନା ବିବେକାନନ୍ଦ ଟାଇମ୍ରେ। ଆଚ୍ଛା, ତାପରକୁ ଯିବା କି ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ନା ରାମକୃଷ୍ଣ ମିଶନ କେବେ ଏଷ୍ଟାବ୍ଲିଶ କରିଥିଲେ? ମୁଁ ଏବେ କହିଲି, ଅପସନ୍ ଡି, 1897। ତାପରକୁ ଯିବା, ସେ କହୁଛି who was Sarada Mani? Sarada Mani କିଏ ଥିଲେ? ୱାଇଫ୍ ଥିଲେ ନା କାହାର ୱାଇଫ୍ ଥିଲେ? ରାଜା ରାମମୋହନ ରାୟ ନା ରାମକୃଷ୍ଣ ପରମହଂସଙ୍କର? ମୁଁ ଏବେ କହିଲି ନା ରାମକୃଷ୍ଣ ପରମହଂସଙ୍କ ଥିଲେ କିଏ ନା ଆମର ଶାରଦା ମଣି ଯିଏ ଥିଲେ, ଠିକ୍ ଅଛି। ସିଏ ବି ମଧ୍ୟ କହିପାରିବା ସ୍ପିରିଚୁଆଲ ହିନ୍ଦୁ ଇଏ ବି କହିପାରିବା, ହେଲା। ଆଉ ଏ କୋଲକାତାରେ ତାଙ୍କୁ ବିବାହ କରିଥିଲେ, ଶାରଦା ଦେବୀ ମଧ୍ୟ କୁହାଯାଏ। ଆଚ୍ଛା, ତାପରେ ଅପସନ୍ ଅଛି ମଦର ଯଦି ପଚାରିଲା, ବିବେକାନନ୍ଦଙ୍କର ମଦରଙ୍କ ନାଁ କ'ଣ ନା ଭୁବନେଶ୍ୱରୀ ଦେବୀ ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ଅଛି କେଶବ ଚନ୍ଦ୍ର ସେନ ଯଦି କହିବା, ହେଲା। କେଶବ ଚନ୍ଦ୍ର ସେନ ସେ ଗୋଟେ ଫାଉଣ୍ଡ କରିଥିଲେ ବ୍ରାହ୍ମ ସମାଜ, ହେଲା, ଯେଉଁଟାକି 1866ରେ ସେ କ'ଣ କରିଥିଲେ ନା ବ୍ରାହ୍ମ ସମାଜ ଫାଉଣ୍ଡ କରିଥିଲେ। କିନ୍ତୁ ଆକ୍ଚୁଆଲି ରାଜା ରାମମୋହନ ରାୟ ତାକୁ ଫାଉଣ୍ଡ କରିଥିଲେ, କିନ୍ତୁ ତାପରେ ତାକୁ ଭାଙ୍ଗିକି ଅରିଜିନାଲ ବ୍ରାହ୍ମ ସମାଜ ସିଏ ତାକୁ କ'ଣ କରିଥିଲେ ନା ବାହାର କରିଥିଲେ, ହେଲା। ଏବେ ମଧ୍ୟ ଏସିଆଟିକ୍ ସୋସାଇଟି ମଧ୍ୟ ତାକୁ କରିଥିଲେ, ଠିକ୍ ଅଛି। ତାପରେ ପଚାରୁଛି ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ ନା ଆର୍ଯ୍ୟ ସମାଜ, ହେଲା। ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଚ୍ଛା, ଯଦି ପଚାରିଥିଲା ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜକୁ କିଏ ଫାଉଣ୍ଡ କରିଥିଲେ ନା ଆତ୍ମାରାମ ପାଣ୍ଡୁରାଙ୍ଗ, ଠିକ୍ ଅଛି। ଯେଉଁଟାକି 1867ରେ ସେ କ'ଣ କରିଥିଲେ, ବାହାର କରିଥିଲେ, ଯେଉଁଟାକି ମରାଠା ରେନାଇଜାନ୍ସ ମଧ୍ୟ ତାଙ୍କୁ କୁହାଯାଏ, ହେଲା। ଆଚ୍ଛା, ତାପରେ ଅଛି ବହୁଜନ ସମାଜ। ଯଦି ପଚାରିଲା ବହୁଜନ ସମାଜ ଏଟାକୁ ଗୋଟେ ପାର୍ଟି, ୟାକୁ କିଏ ଫାଉଣ୍ଡ କରିଥିଲେ ନା ଯେଉଁ କାଂଶୀରାମ ଥିଲେ ସିଏ ଫାଉଣ୍ଡ କରିଥିଲେ, ହେଲା। ବହୁଜନ ସମାଜ ପାର୍ଟି ବୋଲି କହିପାରିବା, ହେଲା। ଏବେ ରିସେଣ୍ଟଲି ଯଦି କହିପାରିବା ଛତିଶଗଡ଼ରେ ବହୁତ ଆକ୍ଟିଭ୍ ଅଛନ୍ତି ଏଇଟା, ହଁ ନାଇଁ? ୟୁପିରେ ବି ମଧ୍ୟ ଆକ୍ଟିଭ୍ ଅଛନ୍ତି ବହୁଜନ ସମାଜ ପାର୍ଟି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, who was the following responsible for the revival of Vedas? ହେଲା, ବେଦାମାନଙ୍କ ଯେଉଁ ରିଭାଇଭାଲ୍ସ କହିବା, ଠିକ୍ ଅଛି। ଆଚ୍ଛା, ରିଭାଇଭାଲ୍ସ ମାନେ କ'ଣ? ଯେଉଁଟାକି ବେସିକାଲି ଆମେ କହିପାରିବା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହେବା ବା ବେଟରମେଣ୍ଟ ହେବାକୁ କହିପାରିବା। ଏଇଟା କାହାଙ୍କ ଟାଇମ୍ ପିରିୟଡ଼ ବା କିଏ ରେସ୍ପନ୍ସିବୁଲ୍ ଥିଲେ ଏଇ ବେଦମାନଙ୍କର ଇଏ ପାଇଁ ନା କିଏ ଥିଲେ ଯେତେବେଳେ ମୁଁ କହିଲି ନା ବହୁତ ସାରା ଉପନିଷଦ ବେଦ ପଢ଼ିଥିଲେ କିଏ? ଆମ ସ୍ୱାମୀ ବିବେକାନନ୍ଦ 19th century ବେଳକୁ, ହେଲା। ତାଙ୍କ ଦୟାନନ୍ଦ ସରସ୍ୱତୀ ଯଦି କଥା କହିବା, ସେ କହିଥିଲେ କି go back to the Vedas, ହେଲା, ଆରିଆନ୍ ରିଲିଜିଅନ୍ସରେ, ହଁ। ଆଉ ଦୟାନନ୍ଦ ସରସ୍ୱତୀ ମଧ୍ୟ କ'ଣ କରିଥିଲେ? ସରି, ଏଇଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଇଯିବ ରେସ୍ପନ୍ସିବୁଲ୍, ମୁଁ ଭୁଲ କହିଲି, ନାଇଁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ସିଏ ମଧ୍ୟ ଡିଏଭି ଯେଉଁ ସ୍କୁଲ ହେଲା, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ମଧ୍ୟ ତାଙ୍କ ଦ୍ୱାରା ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ହେଲା। ସମସ୍ତେ ଡିଏଭି ସ୍କୁଲ ଜାଣିଛ ତ, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ କହିପାରିବା। ଇଭେନ୍ ମଧ୍ୟ ସେ ଟ୍ରାନ୍ସଲେସନ୍ କରିଥିଲେ ଯେଉଁ ବେଦ କହିପାରିବା, ସତ୍ୟାର୍ଥ ପ୍ରକାଶ, ବେଦ ଭାଷ୍ୟ ଭୂମିକା, ବେଦ ଭାଷ୍ୟ ମଧ୍ୟ କ'ଣ କରିଥିଲେ, ଟ୍ରାନ୍ସଲେଟ୍ କରିଥିଲେ, ହେଲା। ଆଉ ତାଙ୍କର ଫେମସ୍ ଯେଉଁଟା ଥିଲା ଗୋ ବ୍ୟାକ୍ ଟୁ କ'ଣ ବେଦାସ ବୋଲି କହିପାରିବା, ଠିକ୍ ଅଛି। ଆଚ୍ଛା, ରାମାନୁଜ ଯଦି କହିବା, ସେ ଜଣେ ଇଣ୍ଡିଆନ୍ ମ୍ୟାଥମେଟିକ୍ସିଆନ୍ ମଧ୍ୟ କହିପାରିବା। ଆଉ ସେ ବେସିକାଲି କ'ଣ କହିବା, ଯେଉଁ ବିଶିଷ୍ଟ ଦୈବିତା, ହେଲା, ସିଏ ମଧ୍ୟ ଏଟାକୁ ତାଙ୍କ ଦ୍ୱାରା ଗୋଟେ ଲେଖା ହେଇଥିଲା, ହେଲା। ଆଉ ସେ ଜଣେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି। ଆଉ କହିପାରିବା ଯେଉଁଟାକି ଯେମିତିକି ରାମାନୁଜାଚାର୍ଯ୍ୟ ଯେଉଁ କହିପାରିବା, ସେ ଜଣେ ଫିଲୋସଫର ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ଦେଖ, ସେମ୍ କ୍ୱେଶ୍ଚନ୍ ଆସିଲା କି let's go back to the Veda ବୋଲି କହିପାରିବା, କିଏ ନା ଦୟାନନ୍ଦ ସରସ୍ୱତୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ପଚାରିଛି କି ସତ୍ୟାର୍ଥ ପ୍ରକାଶର ରାଇଟର ବୋଲି କିଏ ବୋଲି ପଚାରିଛି ନା ସତ୍ୟାର୍ଥ ପ୍ରକାଶର କିଏ ହେଇଯିବ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଇଯିବ ରାଇଟ୍ ଆନ୍ସର୍, ଯିଏକି light meaning of the truth ବା ଦ ଲାଇଟ୍ ଅଫ୍ ଟ୍ରୁଥ୍ ମଧ୍ୟ ତାଙ୍କୁ କୁହାଯାଏ। ଏଇଟାକୁ 1882 ବେଳକୁ ଏଇଟାକୁ ଲେଖିଥିଲେ, ହେଲା। ବହୁତ ଲାଙ୍ଗୁଏଜ୍ ଲେଖିଥିଲେ, ଆରବିକ୍ ଲାଙ୍ଗୁଏଜରେ, ଚାଇନିଜ୍, ସ୍ୱାହିଲି ଏସବୁ ଲାଙ୍ଗୁଏଜରେ ଲେଖିଥିଲେ। ଇଭେନ୍ ମଧ୍ୟ ଦୟାନନ୍ଦ ସରସ୍ୱତୀ ଯଦି କହିବା ବା ସବୁ ସ୍ୱରାଜ ବୋଲି କହିଥିଲେ ବା ଇଣ୍ଡିଆନ୍ସ ଫର୍ the Indians ମଧ୍ୟ କହିଥିଲେ 1876ରେ।
ତାପରେ ପରେ ଲୋକମାନ୍ୟ ତିଲକ ତାକୁ କ'ଣ କରିଥିଲେ ନା ଟେକେନ୍ ଦେଇଥିଲେ, ହେଲା। ଆଉ ସେ ଜଣେ କହିପାରିବା ମେକର୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ମଧ୍ୟ କହୁଥିଲେ ଏସ୍ ରାଧାକ୍ରିଷ୍ଣନ, ହେଲା। ସେ ନିଜକୁ ମଧ୍ୟ କହୁଥିଲେ। ତାପରକୁ ଯିବା, 1873 ବେଳକୁ ସତ୍ୟଶୋଧକ ସମାଜ କିଏ ଫାଉଣ୍ଡ କରିଥିଲା ବୋଲି ପଚାରିଛି। ନା ସତ୍ୟଶୋଧକ ସମାଜ ନା ଜ୍ୟୋତିବା ଫୁଲେ ବା ଜ୍ୟୋତିରାଓ ଫୁଲେ ବି ମଧ୍ୟ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସିଏ ପୁନେ ମହାରାଷ୍ଟ୍ରରେ ସେଟାକୁ କରିଥିଲେ ବା ଏଟାକୁ ଟ୍ରୁଥ୍ ସିକର ସୋସାଇଟି ମଧ୍ୟ ତାଙ୍କୁ କହିପାରିବା। ଇଏ ବି ମଧ୍ୟ ବେସିକାଲି କେମିତି ଇକୋନୋମିକ୍ ଆଉ ସୋସିଆଲ ଏକ୍ସପ୍ଲୋଇଟେସନକୁ ଦୂର କରିବା ପାଇଁ ହଉ, ପ୍ରମୋଟ୍ ଏଜୁକେସନ୍ ହଉ, ଏସବୁ ଗୁଡ଼ାକ ବା ଅର୍ଥୋଡକ୍ସ ବ୍ରାହ୍ମଣିକାଲ ଷ୍ଟ୍ରାଟେଜି ଯେଉଁ କାଷ୍ଟ ସିଷ୍ଟମ୍ ଥିଲା, ଏଟାକୁ କ'ଣ କରିବା ନା ବାହାର କରିବା ପାଇଁ ଏଟାକୁ ସେ କରିଥିଲେ। ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। ପଚାରିଛି ଗୁଲାମଗିରିର ଅଥର କିଏ ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ପରୀକ୍ଷାରେ ପଡ଼େ। ଗୁଲାମଗିରିର ଅଥର କିଏ ନା ଯେଉଁ ଜ୍ୟୋତିବାଇ ଫୁଲେ ଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯିଏ ମହା ଜ୍ୟୋତିରାव ଫୁଲେ, ଯିଏକି ଗୁଲାମଗିରିକୁ ଲେଖିଥିଲେ। ଆଉ ସିଏ ବି ଜଣେ ସୋସିଆଲ ଆକ୍ଟିଭିଷ୍ଟ କହିଲେ। 1827 ବେଳକୁ କ'ଣ କରିଥିଲେ ନା ସେ ବର୍ନ ହେଇଥିଲେ। ଆଚ୍ଛା, ଆଉ ବି ଆର୍ ଆମ୍ବେଦକର ଯଦି କଥା କହିବା, ତା କହିପାରିବା ଯେମିତିକି ଫର୍ମର ମିନିଷ୍ଟର କହିପାରିବା ଲ ଆଉ ଜଷ୍ଟିସ୍ ବୋଲିକି। ଆଉ କ'ଣ ଯଦି କହିପାରିବା, ଯେମିତିକି ସେ ଜଣେ ଆର୍କିଟେକ୍ଟ ବି ଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ, ଆଉ ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟିର ମଧ୍ୟ କ'ଣ ଥିଲେ ନା ଫାଉଣ୍ଡର ଥିଲେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି ଫାଉଣ୍ଡର। ବି ଆର୍ ଆମ୍ବେଦକର ଯଦି ପଚାରିଲା ରିଏଲ୍ ନେମ୍ କ'ଣ, ଭୀମରାଓ ରାମଜୀ ଆମ୍ବେଦକର ବୋଲି କହିପାରିବା। ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଯିବା। ତାପରେ ପଚାରୁଛି, who among the following first use the word Swaraj and accepted by Hindi? ଏଇଟା ସମସ୍ତେ ଜାଣିଛ, ସ୍ୱାମୀ ଦୟାନନ୍ଦ ଯିଏ ସରସ୍ୱତୀ ଥିଲେ, ତ ସେ ହିଁ କ'ଣ କରିଥିଲେ ନା ଏଇ ୱାର୍ଡ଼ଟାକୁ ସ୍ୱରାଜ କହିଥିଲେ ଆଉ ତାକୁ ଆକ୍ସେପ୍ଟ କରିଥିଲେ, ନ୍ୟାସନାଲ୍ ଲାଙ୍ଗୁଏଜ୍ ହିସାବରେ ତାକୁ ଆକ୍ସେପ୍ଟ କରିଥିଲେ। ଠିକ୍ ଅଛି। କିନ୍ତୁ ଫାଷ୍ଟ ଯେଉଁ ପର୍ସନ୍ କହିବା ବାଲଗଙ୍ଗାଧର ତିଲକ, ହେଲା। ଆଉ ଏଇଟାକୁ ଟେକେନ୍ କରିଥିଲେ ଫାଷ୍ଟ ପର୍ସନ୍ ଯିଏକି ସ୍ୱରାଜକୁ ୟୁଜ୍ କରିଥିଲେ, ହେଲା। ଆଉ ବାଲଗଙ୍ଗାଧର ତିଲକ ଯଦି କହିପାରିବା, ଅପସନ୍ ଡି ହେଇଯିବ ଏଇଟା ରାଇଟ୍ ଆନ୍ସର୍। ନାଇଁ, ସରି, ଅପସନ୍ ବି ହେଇଯିବ। ଏଟାକୁ ଆକ୍ସେପ୍ଟ କରିଥିଲେ କିନ୍ତୁ ଡି ଏଟାକୁ ଟେକେନ୍ କରିଥିଲେ। ଆଉ ଯଦି ବାଲଗଙ୍ଗାଧର ତିଲକ କହିପାରିବା, ଲୋକମାନ୍ୟ ତିଲକ ବା ଫାଦର ଅଫ୍ ଅନରେଷ୍ଟ ବା ଫାଦର ଅଫ୍ ହିନ୍ଦୁ ନ୍ୟାସନାଲିଜିମ୍ ମଧ୍ୟ କୁହାଯାଏ। ତାକୁ ଗୋଟେ ଫେମସ୍ ସ୍ଲୋଗାନ ବି ମଧ୍ୟ ମନେ ରଖ, "Swaraj is my birthright and I shall have it", ତାଙ୍କର ଫେମସ୍ କହିପାରିବା, ହେଲା। ଏମିତି କେଶରୀ ଆଉ ମରାଠା ତାଙ୍କର ଫେମସ୍ ନ୍ୟୁଜ୍ ପେପର୍ ମଧ୍ୟ ସେ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି, ନେକ୍ସଟକୁ ଯିବା। ଡର ଉଲ୍ ଉଲମ ଯିଏକି ଏଷ୍ଟାବ୍ଲିଶ କିଏ କରିଥିଲେ ବୋଲି ପଚାରିଛି। କ'ଣ ନା ଡର ଉଲ୍ ଉଲମ, ତାହେଲେ କିଏ ହେଇଯିବ ଏଷ୍ଟାବ୍ଲିଶ କରିଥିଲେ ନା ଅପସନ୍ ବି ହେଇଯିବ, ମୌଲବୀ ହୁସେନ ଅହମଦ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, 1898। ସେ ଜଣେ ମୁସଲିମ ସ୍କଲାର ବି କହିପାରିବା। ଆଚ୍ଛା, ତାପରେ କହିଲା କି ଗୋଟେ କିଏ କହିଥିଲା, "If God were to tolerate untouchability, I would not recognize him as God at all"? ଏଇଟା କିଏ କହିଥିଲେ ବୋଲି ପଚାରିଛି। ନା ଯଦି କହିବା ବାଲଗଙ୍ଗାଧର ତିଲକ ଏଟାକୁ ହିଁ କହିଥିଲେ, ଯେଉଁଟାକି ଇଂଲିଶ ୱାର୍ଡ଼ ମିନିଂ କ'ଣ, "Why would not Bharat grieve? Tilak has left this world today" ବୋଲି କହିପାରିବା। ତ ବାଲଗଙ୍ଗାଧର ତିଲକ ହିଁ କ'ଣ କହିଥିଲେ ନା ଏଟାକୁ କହିଥିଲେ। ଆଚ୍ଛା, ଇଭେନ୍ ମଧ୍ୟ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ମଧ୍ୟ କୁହାଯାଏ। ଠିକ୍ ଅଛି। ଭାଲେଣ୍ଟାଇନ୍ ଚିରୋଲ ଯିଏକି ବ୍ରିଟିଶ ଜର୍ଣ୍ଣାଲିଷ୍ଟ, ଏଟାକୁ ସେ କହିଥିଲେ। ଠିକ୍ ଅଛି। ଆଚ୍ଛା, ତାପରେ ଅଛି ଲାଲା ଲାଜପତ ରାୟ। ଠିକ୍ ଅଛି। ଲାଲା ଲାଜପତ ରାୟ ଯଦି ପଚାରିବା, ସିଏ ତାଙ୍କ ଡେଥ୍ ହେଇଥିଲା, କେମିତି ଡେଥ୍ ହେଇଥିଲା ନା ସେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ଯେଉଁ ସାଇମନ୍ କମିଶନ ଆସିଥିଲା ଲାହୋରକୁ, ସେତେବେଳକୁ ସିଭିୟର ଇଞ୍ଜୁରି ହେଇଥିଲେ, ତ ସେତେବେଳକୁ ତାଙ୍କ ଡେଥ୍ ହେଇଥିଲା, ହେଲା। ସାଇମନ୍ କମିଶନ ବେଳକୁ ସେ ବହୁତ ସାରା ଆକ୍ଟିଭ ଥିଲେ। ଲାଲା ଯେମିତି କହିପାରିବା ତାଙ୍କର କଲେଜ ବି କହିପାରିବା, ସମ୍ବଲପୁରରେ ବି ଦେଖିବାକୁ ମିଳେ ଲାଲା ଲାଜପତ ରାୟ ଲ କଲେଜ। ଆଉ ପପୁଲାରଲି ପଞ୍ଜାବୀ କେଶରୀ ମଧ୍ୟ କୁହାଯାଆନ୍ତି ଆଉ ଲାୟନ୍ ଅଫ୍ ପଞ୍ଜାବୀ ମଧ୍ୟ ତାଙ୍କୁ କୁହାଯାଏ। ସେ ଜଣେ ଲୟର ବି ଥିଲେ ଆଉ ସେ ଲାଲ ବାଲ ପାଲ ଯେଉଁ ଟ୍ରାୟୋ ଥିଲେ, ତାଙ୍କ ଭିତରୁ ସେ ଅନ୍ୟତମ। ଠିକ୍ ଅଛି। ତାପରେ ପଚାରିଛି ବହୁଜନ ସମାଜ ପାର୍ଟିର ଫାଉଣ୍ଡର ବୋଲି କିଏ? ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ମୁକୁନ୍ଦ ରାଓ ପାଟିଲ ହେଇଯିବ right answer. Servant of Indian Society କିଏ ଫାଉଣ୍ଡ କରିଥିଲେ ନା ଏଇଟା ଗୋପାଳ କୃଷ୍ଣ ଗୋଖଲେ ହେଇଯିବ ରାଇଟ୍ ଆନ୍ସର୍। କି ସର୍ଭାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିକୁ କ'ଣ କରିଥିଲେ ନା ଫାଉଣ୍ଡ କରିଥିଲେ।
ଅପସନ୍ ଏ ଅଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ସେ କ'ଣ କରିଥିଲେ ନା ବେଙ୍ଗଲ ସୋସାଇଟି ସର୍ଭିସକୁ ସେ କ'ଣ କରିଥିଲେ ନା ଫାଉଣ୍ଡ କରିଥିଲେ, ହେଲା। ବେଙ୍ଗଲ ଯେଉଁ ରେଜିନାନ୍ସ ହେଇଥିଲା, ସେତେବେଳକୁ ସେ କ'ଣ ବହୁତ ସାରା ଆକ୍ଟିଭ୍ ଥିଲେ ସେ ଟାଇମ୍ରେ। ଆଚ୍ଛା, ତ ଲାଲା ଲାଜପତ ରାୟ ଆଉ ଦାଦାଭାଇ ନାରୋଜି ତ ମୁଁ କହିଲି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରୁଛି, Women's movement in India started largely under the inspiration of କାହାର? ତ ଜ୍ୟୋତିବାଇ ଫୁଲେ ହିଁ ସବୁ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ତାଙ୍କ ଟାଇମ୍ ପିରିୟଡ଼ରେ ଓମ୍ୟାନ୍ସ ମୁଭମେଣ୍ଟ ଗୁଡ଼ାକ ସବୁ ଷ୍ଟାର୍ଟ ହେଇଥିଲା। କିଏ ହେଇଯିବ ରାଇଟ୍ ଆନ୍ସର୍ ନା ଜ୍ୟୋତିବାଇ ଫୁଲେ, ଠିକ୍ ଅଛି। ଆଉ ବେସିକାଲି 1837 ଯେଉଁ ଫେମିନିଜିମ୍ ଆକ୍ଟିଭିଷ୍ଟ ହେଇଗଲା, ହେଲା, ଷ୍ଟାର୍ଟ ହେଇଥିଲା। ତ ବହୁତ ସାରା ବୁକ୍ସ ବି ସେତେବେଳକୁ ରିଲିଜ୍ ହେଇଥିଲା, ଯେମିତି ସ୍ପେୟର ବି କହିପାରିବା, ମେଲ୍ ସ୍ପେୟର, ଏସବୁ ଗୁଡ଼ାକ ବୁକ୍ ଷ୍ଟାର୍ଟ ହେଇଥିଲା। ଆଚ୍ଛା, ତାପରେ ଅଛନ୍ତି ଅପସନ୍ ସି ହେଇଯିବ ଆମ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ, ସରୋଜିନୀ ନାଇଡ଼ୁ, ଯିଏକି ଫର୍ମର ଗଭର୍ଣ୍ଣର କହିପାରିବା, ହଁ ନାଇଁ? ଆଉ ଫର୍ମର ଗଭର୍ଣ୍ଣର କେଉଁଠିକାର ନା ଉତ୍ତରପ୍ରଦେଶର ସରୋଜିନୀ ନାଇଡ଼ୁ ଯଦି କହିପାରିବା। ପ୍ରେସିଡେଣ୍ଟ ଥିଲେ କଂଗ୍ରେସ ସେସନ୍ର ମଧ୍ୟ, ଯେଉଁଟା କାନପୁର ସେସନ୍ 1925ରେ ହେଲା, ଯେତେବେଳକୁ କଂଗ୍ରେସର କ'ଣ କରିଥିଲେ ନା ଲିଡ୍ ନେଇଥିଲେ, ହେଲା। ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ଆଉ ଭାରତ କୋକିଲା ମଧ୍ୟ କୁହାଯାଏ, ହେଲା। ଏବେ ମଧ୍ୟ 47 ବେଳକୁ ଗଭର୍ଣ୍ଣର ତାଙ୍କୁ କୁହାଯାଏ, ଠିକ୍ ଅଛି। ନେକ୍ସଟକୁ ଯିବା। ସେ ପଚାରୁଛି ଏଇଟା କେଉଁଠୁ ଆ ଭିତରୁ କରେକ୍ଟଲି ମ୍ୟାଚ୍ ନୁହେଁ। ଦେଖ, ଥିଓସଫିକାଲ ସୋସାଇଟି ତ ମୁଁ କହିଲି ସେଇଟା କରିଛନ୍ତି। ଆଚ୍ଛା, ତାପରେ ଅପସନ୍ ବି ଅଛି ରାମକୃଷ୍ଣ ମିଶନ। ଏଇଟା କିଏ କରିଛନ୍ତି ରାମକୃଷ୍ଣ ମିଶନ? ନା ସ୍ୱାମୀ ବିବେକାନନ୍ଦ ହେଇଯିବ ରାଇଟ୍ ଆନ୍ସର୍, ବଟ୍ ଏଠି ଦେଇଛି ରାମକୃଷ୍ଣ ପରମହଂସ, ଏଇଟା ଯେଉଁଟାକି ରଙ୍ଗ ହେଇଯିବ। ରାମ ସମାଜ ତ ଦୟାରାମ ମୋହନ ରାୟ, ସରି, ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ ଯଦି କହିବା ଦୟାନନ୍ଦ ସରସ୍ୱତୀ, ଇଏ ଠିକ୍ ଅଛି, ବଟ୍ ବି ହେଇଯିବ ରଙ୍ଗ ଆନ୍ସର୍। ତାପରେ ପଚାରୁଛି ଥିଓସଫିକାଲ ସୋସାଇଟି ଯେଉଁ ଇଣ୍ଡିଆ ରହିଲା, ଏଟାକୁ କିଏ କରିଥିଲେ ନା ଆନି ବେସାନ୍ତ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ସମସ୍ତେ ଜାଣିଛ। ତ ସେ ଫର୍ମର ମେମ୍ବର ହେଇଥିଲେ ଲଣ୍ଡନ ସୋସାଇଟିର। ଇଭେନ୍ ମଧ୍ୟ ଇଣ୍ଡିଆନ୍ ହୋମ୍ ରୁଲ୍ ମୁଭମେଣ୍ଟରେ ମଧ୍ୟ ଆକ୍ଟିଭ୍ ଥିଲେ। ବନାରସ ହିନ୍ଦୁ ୟୁନିଭର୍ସିଟିର ମଧ୍ୟ ସିଏ ଫାଉଣ୍ଡ କରିଥିଲେ, ହେଲା। ଓମିଆନ୍ ଇଣ୍ଡିଆନ୍ ଆସୋସିଏସନ୍ ମଧ୍ୟ ଫାଉଣ୍ଡ କରିଥିଲେ। ବହୁତ ସାରା ଇଏ କରିଥିଲେ। ଆଉ ଥିଓସଫିକାଲ ସୋସାଇଟି କହିବା 1875ରେ ୟୁନାଇଟେଡ଼ ଷ୍ଟେଟ୍ରେ ହେଇଥିଲା। ଆଉ ସେ ସେତେବେଳକୁ ମାଡ୍ରାସକୁ ସିଫ୍ଟ ମଧ୍ୟ କରିଦେଇଥିଲେ, କ'ଣ ତାଙ୍କର ଯେଉଁ ହେଡ଼କ୍ୱାର୍ଟରଟା, ଠିକ୍ ଅଛି। ଆଉ ସେ ଫେମସ୍ ଯେଉଁ ଥିଲେ ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା, ସେତେବେଳକୁ ସିଏ କ'ଣ କରିଥିଲେ ନା ଆକ୍ଟିଭିଷ୍ଟ ଥିଲେ ବା ଆଉ ସେଣ୍ଟ୍ରାଲ ହିନ୍ଦୁ କଲେଜର ମଧ୍ୟ ଫାଉଣ୍ଡର ମଧ୍ୟ କହିପାରିବା, ହେଲା। ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଯଦି କହିପାରିବା କଂଗ୍ରେସର, ତାହେଲେ କିଏ ହେଇଯିବ? ଆନି ବେସାନ୍ତ, ହେଲା। ସିଏ 1917ରେ ପ୍ରିସାଇଡ଼ କରିଥିଲେ କୋଲକାତା ସେସନରେ। ସେ କ'ଣ କରିଥିଲେ? ପ୍ରିସାଇଡ଼ କରିଥିଲେ, ହେଲା, ମନେ ରଖିଥ। ଆଚ୍ଛା, ତାପରେ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ପଚାରିଛି କି who among the following prominently fought for the got widow remarriage legalized? ତାହେଲେ କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ରାଇଟ୍ ଆନ୍ସର୍ ହେଇଯିବ। ୱିଡୋ ଯେଉଁ ରିମ୍ୟାରେଜ୍ ଲିଗାଲାଇଜ୍ଡକୁ ଏଇଟା କ'ଣ କରିଥିଲେ ନା ଫଟ୍ କରିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମୁଁ ଅପସନ୍ ଗୁଡ଼ାକ ବାକି ତିକ କହିଦେଇଛି, ଆଉ ଡିଟେଲ୍ସରେ ଯିବାନି। ନେକ୍ସଟକୁ ଯିବା। ତାପରକୁ ପଚାରିଛି important, which reformer of Maharashtra is known as Lokhitwadi? ଲୋଖିତବାଡ଼ି ବୋଲି କାହାକୁ କୁହାଯାଏ? ଅପସନ୍ ହେଇଯିବ ଯେ ଗୋପାଳ ହରି ଦେଶମୁଖ। ଅପସନ୍ ଡି ହେଇଯିବ right answer. Very important question. ଲୋଖିତବାଡ଼ି ବୋଲି କୁହାଯାଏ। ସେ ବହୁତ ସାରା ସୋସିଆଲ ଚେଞ୍ଜ ପାଇଁ ସେ ଆଣିଥିଲେ, ଯେଉଁଟାକି ପ୍ରଭାକର ଯେଉଁ ନ୍ୟୁଜ୍ ପେପର୍ ଥିଲା, ତ ସେ ସେଇଥିରେ ସେଇଟା ମେନସନ୍ ଲେଖା ହେଇଥିଲା, ଠିକ୍ ଅଛି। ତାହେଲେ କାହିଁକି ଲୋଖିତବାଡ଼ି ଯଦି କହିବା, ସେ ଗୋଟେ ପେନ୍ ଲେଖା ହେଇଥିଲା, ସେ ପେନ୍ ନାଁ ହିଁ ଲୋଖିତବାଡ଼ି ବୋଲି କହିପାରିବା, ଠିକ୍ ଅଛି। ଇଭେନ୍ ମଧ୍ୟ ପାନିପତ ୱାର୍ ବି କହିପାରିବା, କଲିୟୋଗ ବି କହିପାରିବା। ଏସବୁ ମରାଠୀ ଲାଙ୍ଗୁଏଜରେ ତାଙ୍କର ସବୁ ଲେଖା ହେଇଗଲା, ଠିକ୍ ଅଛି। ତାପରେ ମୁଁ ତ କହିଦେଇଛି ଗୋପାଳ କୃଷ୍ଣ ଗୋଖଲେ, ତାପରେ ପଣ୍ଡିତ ରାମଭାଇ। ନେକ୍ସଟକୁ ଯିବା। କିଏ କ୍ୟାମ୍ପେନ୍ ସବୁ ଆରମ୍ଭ କରିଥିଲେ ୱିଡୋ ରିମ୍ୟାରେଜ୍ ପାଇଁ? ତାହେଲେ କିଏ ହେଇଯିବ? ବିଷ୍ଣୁ ପରଶୁରାମ ପଣ୍ଡିତ ହେଇଯିବ ରାଇଟ୍ ଆନ୍ସର୍, ଯିଏକି କ୍ୟାମ୍ପେନ୍ ଆରମ୍ଭ କରିଥିଲେ ୱିଡୋ ରିମ୍ୟାରେଜ୍ ପାଇଁ। ଗୋଟେ ବେଙ୍ଗଲୀ ଲିଡର ଯିଏ ଥିଲେ, ସିଏ ସୋସିଓ ରିଲିଜିୟସ୍ ରିଫର୍ମ ସବୁ ଆରମ୍ଭ କରିଥିଲେ। ତ ସିଏ ଅର୍ଥୋଡକ୍ସ ଯିଏ ଥିବ। ଆଚ୍ଛା, ଅର୍ଥୋଡକ୍ସ ମତଲବ କ'ଣ ବୁଝାଉଛ? ଅର୍ଥୋଡକ୍ସ ମାନେ ବୁଝିବା ଯେଉଁଟାକି ଗୋଟେ ମାନେ ମନୋଟେରାଇଜ୍ଡ ବୋଲି କହିପାରିବା, ହେଲା, ବିଲିଭ୍ ଯିଏ କରିପାରିବା, ଆଉ ଡୋଗୁମା ବି କହିପାରିବା। ଗୋଟେ ଥିଓରି ଉପରେ ଗୋଟେ ବେସ୍ କରିକି ହେଇଛି, ହେଲା, ଡେଡିକେଟେଡ଼ଲି ଯେଉଁ କହିପାରିବା। ତାହେଲେ କିଏ ହେଇଯିବ ନା ରାଧାକାନ୍ତ ଦେବ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ସୋସିଓ ରିଲିଜିୟସ୍ ରିଫର୍ମକୁ କ'ଣ କରିଥିଲେ ନା ସପୋର୍ଟ କରିଥିଲେ।
ତାପରେ ପଚାରୁଛି, who main aim to uplift the backward classes? Backward କ୍ଲାସେସ୍କୁ କିଏ ଆଉ କାହାର ଏମ୍ ଥିଲା ବେସିକାଲି ନା ଯେଉଁ ସତ୍ୟ ଶୋଧକ ସମାଜ ଯେଉଁ କହିପାରିବା, ଠିକ୍ ଅଛି, ତ ସେଇଟା ହିଁ କହିପାରିବା ଅପଲିଫ୍ଟ କରାଯାଇଥିଲା। ତ ଏଇଟାକୁ କିଏ କହିଥିଲା? ଜ୍ୟୋତିବାଇ ଫୁଲେ ଆଉ ସାବିତ୍ରୀବାଇ ଫୁଲେ ହିଁ କହିପାରିବା। ଟ୍ରୁଥ୍ ସିକର ସୋସାଇଟି ମଧ୍ୟ କହିପାରିବା। ବେସିକାଲି ଜ୍ୟୋତିରାଓ ଫୁଲେ ହିଁ ବ୍ୟାକୱାର୍ଡ଼ କ୍ଲାସେସ୍କୁ କ'ଣ କରିଥିଲା? ଅପଲିଫ୍ଟ ପାଇଁ ଏଇଟା କାମ କରିଥିଲା। ନେକ୍ସଟକୁ ଯିବା। ପ୍ରାର୍ଥନା ସମାଜ ଯେଉଁ ମହାରାଷ୍ଟ୍ର ହେଇଥିଲା, ଏଇଟା କିଏ କରିଥିଲା ନା ଏମ୍ ଜେ ରାନାଡେ। ମୁଁ କହିଲି ଫାଷ୍ଟରେ, ଏମ୍ ଜେ ରାନାଡେଙ୍କ ଦ୍ୱାରା ହେଇଥିଲା। ମାର୍ଟିନ୍ ଲୁଥର ଯଦି କହିପାରିବା, ଇଣ୍ଡିଆର କାହାକୁ କୁହାଯାଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ବୋଲି କହିପାରିବା, ତାଙ୍କୁ କୁହାଯାଇଥିଲା, ହେଲା। ଆଚ୍ଛା, ମାର୍ଟିନ୍ ଲୁଥର ଯଦି କହିପାରିବା, ସେ ସୋସିଆଲ ରିଫର୍ମର ଥିଲେ, ହେଲା। ଆଉ ତାଙ୍କର ବୁକ୍ ଯେଉଁ ଥିଲା ସତ୍ୟାର୍ଥ ପ୍ରକାଶ, ରିଟର୍ଣ୍ଣସ୍ ଟୁ the Vedas, ହେଲା। ଆର୍ଯ୍ୟ ସମାଜ 1875ରେ ମଧ୍ୟ କୁହାଯାଏ। ଫର୍ମର ଯେଉଁ ଇଣ୍ଡିଆନ୍ ପ୍ରେସିଡେଣ୍ଟ ମଧ୍ୟ ତାଙ୍କୁ କହିଛନ୍ତି, ମଡ଼ର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ, ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ, ହେଲା। ଆଚ୍ଛା, ଭୀମରାଓ ଆମ୍ବେଦକର ଯଦି କହିବା, ହେଲା, ବେସିକାଲି ଇଣ୍ଡିଆନ୍ ମାର୍ଟିନ୍ ଲୁଥର କିଙ୍ଗ ବୋଲି ମଧ୍ୟ ତାକୁ ଜଣାଯାଏ, ହେଲା। କାହିଁକିନା ଯେଉଁ ମାର୍ଟିନ୍ ଲୁଥର ଜୁନିୟର କିଙ୍ଗ ଯିଏ ଥିଲେ, ମାର୍ଜିନାଇଜେସନକୁ ସେଠି ତାଙ୍କର ବି ସିଏ କ'ଣ କରିଥିଲେ ନା ବେସିକାଲି ରିମୁଭ୍ କରିଦେଇଥିଲେ, ହେଲା। ଆଉ ସିଏ ଜଣେ ଆମେରିକାନ ମିନିଷ୍ଟର ବି କହିପାରିବା, ଆକ୍ଟିଭିଟି, ସେଥିପାଇଁ ତାଙ୍କୁ କୁହାଯାଏ ବ୍ଲାକ୍ ପିପୁଲ୍ ବୋଲି କହିପାରିବା, ହେଲା। ସେ କାହିଁକି ଫେମସ୍ ଥିଲେ? ଯେଉଁ ଓରାଟୋରିକାଲ ସ୍କିଲ୍ ପାଇଁ ସେ ଫେମସ୍ ଥିଲେ। ତାଙ୍କର ଗୋଟେ ବୁକ୍ ଥିଲା, ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ପାଇଥିଲେ, ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ ଯିବା। ଫାଉଣ୍ଡର ଯଦି ପଚାରିଲା କି ଇଣ୍ଡିଆନ୍ ଆସୋସିଏସନ୍ର ଫାଉଣ୍ଡର କିଏ ହେଇଯିବ ନା ସୁରେନ୍ଦ୍ରନାଥ ବାନାର୍ଜୀ ହେଇଯିବ ରାଇଟ୍ ଆନ୍ସର୍ ନା ଇଣ୍ଡିଆନ୍ ଆସୋସିଏସନ୍ର ଫାଉଣ୍ଡର ବୋଲି ହେଇଯିବ, ଠିକ୍ ଅଛି। ଜଣେ ପଲିଟିକାଲ ଲିଡର ମଧ୍ୟ ଥିଲେ। କିଏ? ସୁରେନ୍ଦ୍ରନାଥ, ରାଷ୍ଟ୍ରଗୁରୁ ହିସାବରେ ତାଙ୍କୁ ଜଣାଯାଏ। ସିଏ କିନ୍ତୁ କଂଗ୍ରେସରୁ କ'ଣ କରିଥିଲେ ନା ଲିଭ୍ କରିଥିଲେ, ଯେତେବେଳେ ମଣ୍ଟେଗୁ ଚେମ୍ସଫୋର୍ଡ କ'ଣ କରିଥିଲା ନା ତାଙ୍କୁ ଆକ୍ସେପ୍ଟ କରିନଥିଲା, ତ ସେଥିପାଇଁ ତାଙ୍କୁ ରାଷ୍ଟ୍ରଗୁରୁ ବା ଟିଚର ଅଫ୍ the nation ମଧ୍ୟ ତାକୁ କୁହାଯାଏ। ତ ଇଏ ଥିଲା କିଛି ରିଲିଜିୟସ୍ ମୁଭମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି, ଅପକମିଂ ଭିଡ଼ିଓ ପାଇଁ। ରହିଲି, ଜୟ ଜଗନ୍ନାଥ।